ଆଖି ଦେଖୁଥିଲା, କାନ ଶୁଣୁଥିଲା, ପାଟି ବନ୍ଦ ରହିଥିଲା, କାର୍ଯ୍ୟାନୁଷ୍ଠାନ ଖାତା କଲମରେ ରହିଯାଉଥିଲା। ସେତେବେଳକୁ ଦିହ ବର୍ଦ୍ଧକ ଶବ୍ଦ ୟୁଜ୍ କରି ଉଡାଗଲା, କାନରେ ଶୁଣିପାରିବେନି, ଆଉ ଯେମିତି ଆଇଟମ୍ ଡ୍ୟାନ୍ସ କଲା ଆଖିରେ ଦେଖିପାରିବେନି। ପ୍ରଶ୍ରୟ ମନା କଲେ, ପୁଣି ପ୍ରଶ୍ରୟ ଦେଲେ, ପୁଣି ମାନପତ୍ର ଦେଇକି ସମ୍ମାନିତ କଲେ। ନମସ୍କାର, ଜୟ ଜଗନ୍ନାଥ। ଏଇ ଯେଉଁ କଟକଣା ଆସିଛି ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଇଟା କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଏଇଟା ତୁରନ୍ତ ବନ୍ଦ ହେବା ଦରକାର। ଖାଲି କାଗଜ ଖାତାରେ ପେନ୍ରେ ରହିଗଲେ ହେବନି, ଏଇଟା କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଆପଣ କିଛି ଦିନ ପୂର୍ବକୁ ମୁଁ ନେଇଯାଉଛି ଆପଣଙ୍କୁ, କିଛି ଦିନ ଆପଣମାନେ ହିଁ ଆସିଥିଲେ ମୋ ପାଖକୁ, ନେଇଯାଉଛି। ଯେତେବେଳେ ଖଣ୍ଡଗିରିରେ ମାନେ ଖଣ୍ଡଗିରି କୁମ୍ଭ ମେଳାରେ ଯାତ୍ରା ସବୁ ପଡ଼ିଲା, 5 10ଟା ପାର୍ଟି ପଡ଼ିଛି, 10 12ଟା ପାର୍ଟି ପଡ଼ିଛି। ସେତେବେଳେ ବିଏମ୍ସି ଗାଇଡ଼ଲାଇନ୍ ଲଗେଇଲେ, ପ୍ରଶାସନ ବିଏମ୍ସି କମିଟି ସବୁ ମିଶିକି ସବୁ ଗାଇଡ଼ଲାଇନ୍ ଆସିଲା, ଏଠି ଅଶ୍ଳୀଳ ଡ୍ୟାନ୍ସ ହେଇପାରିବନି, ଅଶ୍ଳୀଳ ଭାଷାରେ ୟୁଜ୍ କରାଯାଇପାରିବନି। କିନ୍ତୁ ସେଇ ଜାଗାରେ ସେଇଆ ହିଁ ହେଲା, ଆଇଟମ୍ ଡ୍ୟାନ୍ସ ତ ହେଲା, ଅଶ୍ଳୀଳ ଡ୍ୟାନ୍ସ ହେଲା, ଆଇଟମ୍ ଡ୍ୟାନ୍ସ, ତାପରେ ଅଶ୍ଳୀଳ ଭାଷା ଫାଷ୍ଟରୁ ଲାଷ୍ଟ ୟୁଜ୍ କରାଗଲା। ମୁଁ କାହା ନାଁ ନେଉନି, ୟୁଜ୍ କରାଗଲା। ସେତେବେଳେ କ'ଣ କମିଟିକି ଦେଖାଗଲାନି? ନା ପ୍ରଶାସନ ବୁଲିକି ଦେଖୁନଥିଲେ? ନା ବିଏମ୍ସି ବୁଲିକି ଦେଖୁନଥିଲେ? କିଏ ଦେଖୁନଥିଲେ? ସବୁ ଜାଣିକି ନ ଜାଣିଲା ଭଳିଆ ପାଟି ବନ୍ଦ କରିକି ରଖିଥିଲେ। ଆଖି ଦେଖୁଥିଲା, କାନ ଶୁଣୁଥିଲା, ପାଟି ବନ୍ଦ ରହିଥିଲା, କାର୍ଯ୍ୟାନୁଷ୍ଠାନ ଖାତା କଲମରେ ରହିଯାଉଥିଲା। ଆପଣମାନେ ଦେଖିଥିବେ, ରହିଯାଉଥିଲା, କିନ୍ତୁ କିଛି କାର୍ଯ୍ୟାନୁଷ୍ଠାନ ନେଇକି ବି ନେଲା ହେଲାନି। କିନ୍ତୁ ଫିର୍ ବି ସିଏ ଖଣ୍ଡଗିରି ମାନେ ଏତେ କଥା ହେଇସାରିଲା ପରେ ବହୁତ ଲୋକ ଦର୍ଶକ ଦେଖିଲେ, ମାନେ ଯେଉଁମାନେ ଭଲ ପାଆନ୍ତି ଭାଷାକୁ, ଏ ଅଶ୍ଳୀଳ ଡ୍ୟାନ୍ସକୁ ଭଲ ପାଆନ୍ତି ଦେଖିଲେ, ଯେଉଁମାନେ ଭଲ ପାଉନନ୍ତି ମାନେ ଏସବୁ ଜିନିଷକୁ ପ୍ରଶ୍ରୟ ଦେଉନାହାନ୍ତି ସେମାନେ ଉଠିକି ପଳେଇ ଆସିଛନ୍ତି। ଗୋଟେ ଦିନ ହେଲା, ତା ଗୋଟେ ଦିନ କାହିଁ ବନ୍ଦ କରାଗଲାନି? 5 ଦିନ ଦିଆଗଲା କରିବା ପାଇଁ, 5 ଦିନ ଯାକ ସେମିତି ପୁରା ଆପଣମାନେ ମିଡ଼ିଆ ଭାଇ କଭର କରିଛନ୍ତି, ଦେଖିଛନ୍ତି, ସବୁ ଚ୍ୟାନେଲରେ ମୁଁ ଦେଖିଛି, 5 ଦିନ କରାଗଲା। ସେତେବେଳେ କାହିଁକି ଆପଣ ସେ ମନେ ପଡ଼ିଲାନି? ଆପଣ ବିଏମ୍ସି ଗାଇଡ଼ଲାଇନ୍ ଆଣିଛି, ଏଇଟା ପ୍ରଶାସନ ଗାଇଡ଼ଲାଇନ୍ ଆଣିଛନ୍ତି, ଏଇଟା ବନ୍ଦ କରାଯାଉ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏଟାକୁ ତୁରନ୍ତ ବନ୍ଦ କରାଯାଉ, ସମାଜ ପାଇଁ କୁପ୍ରଭାବ ପଡ଼ୁଛି, ସମାଜ ପାଇଁ ଖରାପ ମେସେଜ ପଡ଼ୁଛି, ସମାଜ କିଛି ନଷ୍ଟ ହେଇଯାଉଛି, ଆମ ଓଡ଼ିଆ କଳା ସଂସ୍କୃତି ମାନେ ଓଡ଼ିଶାର ମାନେ କଳାକୁ ଅପମାନ କରାଯାଉଛି, କଳା ନାଁରେ ଅଶ୍ଳୀଳ ଭାଷା ୟୁଜ୍ କରାଯାଉଛି, କଳା ନାଁରେ ଅଶ୍ଳୀଳ ଡ୍ୟାନ୍ସ କରାଯାଉଛି। କିନ୍ତୁ ମାନପତ୍ର ଦେଇକି ସମ୍ମାନ କରାଗଲା। କେତେଦୂର ଠିକ୍ କଲେ ସେ ପ୍ରଶାସନ, ସେ ବିଏମ୍ସି, ସେ କମିଟି ମେମ୍ବର ମାନେ କେତେଦୂର ଠିକ୍ କଲେ? ଅଲଜ୍ଜା କୁହାଯିବ କହିତେ ଗଲେ, ମାନେ ମନା କଲେ, କରିଲେ, କରିକି ଦେଖେଇଲେ। କଥା ଗୋଟିଏ, କାମ ନାହିଁ। କଥାରେ ବହୁତ ବଡ଼ କଥାବାର୍ତ୍ତା, କାମରେ ଦମ ନାହିଁ, କାମ ହେଲା ନାହିଁ। ଆଉ ଇଏ କ'ଣ ହବ, ଆପଣମାନେ ଅଛନ୍ତି, କ'ଣ ହେଉଛି ଆଗକୁ ଦେଖିବା। ଯାତ୍ରା ପାର୍ଟିର କୌଣସି ମ୍ୟାନେଜର ମାଲିକ ଚାହୁଁନାହାନ୍ତି। ବହୁତ ବି କମିଟି ମୁଁ ଓଡ଼ିଶାର ବୁଲୁଛି, ବହୁତ କମିଟି ବି ଚାହୁଁନାହାନ୍ତି। କିନ୍ତୁ କିଛିଟା କମିଟି ଅଛନ୍ତି, କିଛିଟା ସ୍ପେଶାଲ ଦର୍ଶକ ଅଛନ୍ତି ଯେଉଁମାନେ ଭାଷା କହିକି, ଆଉ କିଛିଟା ମିଡ଼ିଆ ଭାଇମାନେ ଅଛନ୍ତି, ମିଡ଼ିଆ ଭାଇଙ୍କ କତିରୁ ଆଗେ ଯିବି, ଯେଉଁମାନେ କିଛିଟା ଭାଷା କହୁଛନ୍ତି, ଯେଉଁମାନେ ଅଭଦ୍ର ଭାଷାରେ। ମିଡ଼ିଆ ହେଉଛି ଚତୁର୍ଥ ସ୍ତମ୍ଭ। ମିଡ଼ିଆ ଆମ ସମାଜ ପାଇଁ ସବୁ ମେସେଜ ଆଣିକି ସମାଜକୁ ଦେଖାଏ, ସବୁ ନ୍ୟୁଜ୍ କିଛି ଲୋକମାନେ ଶିଖନ୍ତି, ମାନେ ମେସେଜ, ଭଲ ମେସେଜ ଯାଏ। କିନ୍ତୁ କିଛିଟା ଲୋକ ଅଛନ୍ତି, ସିଏ ତାର ଯଦି ତାର ଖରାପ ଭାଷା କରିବାର ଅଛି, ଖରାପ କଥା କହିବାର, ସିଏ ତା ଅନଲାଇନ୍ ତାଙ୍କ ଆଇଡ଼ିରେ କରନ୍ତୁ। କିନ୍ତୁ ଆପଣମାନେ କ'ଣ ପାଇଁ କଭର କରୁଛନ୍ତି? ଆପଣଙ୍କୁ ଯଦି ନ୍ୟୁଜ୍ ନାହିଁ, କିଛିଟା ମିଡ଼ିଆ ଭାଇମାନଙ୍କୁ କହୁଛି, ଯଦି ନ୍ୟୁଜ୍ ନାହିଁ, ଆପଣ ନ୍ୟୁଜ୍ ଚ୍ୟାନେଲ୍ ଖୋଲୁଛନ୍ତି କାହିଁକି? ଆପଣ ନ୍ୟୁଜ୍ ଚ୍ୟାନେଲ୍ ଖୋଲୁଛନ୍ତି କାହିଁକି? ଯାଉନାହାନ୍ତି ଖଟିକି ଖାଇବେ। କାରଣ ତାପରେ ଆମର ସମାଜକୁ ଖରାପ ମେସେଜ ଦେବେ। କିଏ ଗୋଟେ ଭାଷା କହିକି ହାଇଲାଇଟ୍ ହେଇଗଲା, ଭାଷା କହିକି ମାନେ ଇଏ କଲା, ତାକୁ କଭର କରୁଛନ୍ତି। ଆପଣ ଲାଜ ଲାଗୁନି ମିଡ଼ିଆ ଭାଇମାନଙ୍କୁ? ଲାଜ ଲାଗୁନି? ମୁଁ କହିସାରେ, ଲାଜ ଲାଗୁନି କିଛିଟା ମିଡ଼ିଆ ଭାଇମାନଙ୍କୁ? ଲାଜ ଲାଗୁନି? ଆମ ସରମ ଟିକେ ଲାଗୁନି? ତାକୁ ଖରାପ ଭାଷା କହୁଛନ୍ତି, ଖରାପ ଭାଷା ଲାଙ୍ଗୁଏଜ ୟୁଜ୍ କରୁଛନ୍ତି। ଯେଉଁ ଭାଷା ବେଡରୁମ୍ରେ କରାଯାଏ, ଯେଉଁ ଭାଷା, ଯେଉଁ ଅଶ୍ଳୀଳ ଡ୍ୟାନ୍ସ ବେଡରୁମ୍ରେ କରାଯାଏ, ତାକୁ ନେଇକି ନେଇ ଆଣିକି ଥୋଇ ଦେଉଛନ୍ତି ଲୋକମାନଙ୍କ ପାଖରେ। ଲୋକ ମାନେ କୁପ୍ରଭାବ ପଡ଼ୁଛି, ଖରାପ ମେସେଜ ଯାଉଛି। ଏଇଟା ଅନଲାଇନ୍ ଯୁଗ, ଛୋଟ ଯେଉଁ ବଡ଼ ବଜାର ଲୋକମାନେ ଦେଖୁଛନ୍ତି, ସେଟାକୁ ଆଗେ ବନ୍ଦ କରାଯାଉ। ଆଉ ସେଇ କିଛିଟା ମେମ୍ବର ଅଛନ୍ତି, ଆମର ବେପାର ହେଇଯିବ, ଅଶ୍ଳୀଳ ଡ୍ୟାନ୍ସରକୁ ନେଇ ଆସିଲେ, ସେମାନେ ଡ୍ୟାନ୍ସର ଡି ଅକ୍ଷର ଜାଣିନାହାନ୍ତି, ଆକ୍ଟିଂର ଏ ଅକ୍ଷର ଜାଣିନାହାନ୍ତି, କେଉଁଠି ବାହାରେ ମଦ ପିଇକି ଗଡ଼ୁଥିଲେ, ସିଏ ଆସିକି ଅଶ୍ଳୀଳ ଭାଷା। ଆଉ ତ କ'ଣ ତାଙ୍କ ଭାଷାରୁ ଜଣାପଡ଼ୁଛି, ଯିଏ ଭଲ ଗୋଟେ ଆର୍ଟିଷ୍ଟ କେବେ ଭାଷା ୟୁଜ୍ କରିପାରିବ ନାହିଁ। ଆପଣମାନେ ଜାଣିଥିବେ, ଯେଉଁମାନେ ବହୁତ ଆର୍ଟିଷ୍ଟ ଅଛନ୍ତି, ସେମାନେ ଭଲ ଆର୍ଟିଷ୍ଟ କାହିଁ ଡାକୁନାହାନ୍ତି? କାଳେ ବେପାର ହେବନି, ଭଲ କଥା କହିବେ ନା ବେପାର ହେବନି। ଯେଉଁମାନେ ଖରାପ ଭାଷା କହିଦେଉଛନ୍ତି, ଖରାପ ପ୍ରକାର ଅଶ୍ଳୀଳ ଡ୍ୟାନ୍ସ କରିଦେଉଛନ୍ତି, ବେଡରୁମ୍ରେ ଯେଉଁ ଜିନିଷ ଡ୍ୟାନ୍ସ କରିବା କଥା, କପଡ଼ା ଫପଡ଼ା ଖୋଲିକି ପୁରା ଦେଖେଇ ଦେଖେଇକି ସେମାନଙ୍କୁ ଡାକି ଦେଉଛନ୍ତି। କାହିଁ ଡାକି ଦେଉଛନ୍ତି?
ଲାଜ ସରମ ଟିକେ ଲାଗୁନି ସେ କମିଟି କି ନା ସେଇ ଏରିଆର ଲୋକମାନଙ୍କୁ? ଆଉ ମାନେ ଏମିତି ମାନେ ଡ୍ୟାନ୍ସ, ମାନେ ଗୋଟେ ନନ୍ ଆର୍ଟିଷ୍ଟ ନନ୍ ଡ୍ୟାନ୍ସରକୁ ନେଇକି ଗୋଟେ ଅଶ୍ଳୀଳ ଭାଷା ଯିଏ ୟୁଜ୍ କରୁଛି, ଅଶ୍ଳୀଳ ଡ୍ୟାନ୍ସ ଯିଏ କରୁଛନ୍ତି, ତାକୁ ନେଇକି ସାମ୍ନା ଥୁଉଛନ୍ତି। ଏଟା ତୁରନ୍ତ ବନ୍ଦ ହେବା ଦରକାର। ଏଇଟା ସତ ହେଇଥିବ, ନିଆଁ ନଥିଲେ ଧୂଆଁ ବାହାରେ କି? ଏଇଟା ସତ ହେଇଥିବ। ସେମିତି ସେ ଏରିଆର ଲୋକମାନେ ଥିବେ ଏମିତିଆ ଡ୍ୟାନ୍ସ ଦେଖିବା ପାଇଁ, ଏମିତିଆ ତାଙ୍କର ବେଶ ପୋଷାକ, ମାନେ ପୋଷାକ ନଥିବା ବଡିର ଏୟାର ବଡିର ଦେଖିବା ପାଇଁ ଥିବ। ଯେଉଁମାନେ ଡାକୁଛନ୍ତି ତାଙ୍କୁ ଧନ୍ୟ, ଯେଉଁମାନେ ଦେଖୁଛନ୍ତି ତାଙ୍କୁ ଧନ୍ୟ। ନା ନା, ଯାତ୍ରାରେ ନାହିଁ। ଯାତ୍ରାରେ କହିବେ ସେଟା ରଙ୍ଗ। ଯାତ୍ରାରେ ମୁଁ ରାତି ପାଇଲେ ସବୁ ପାର୍ଟିକି ଯାଉଛି, ଯାତ୍ରାରେ ନାହିଁ। କିଛିଟା ପଶି ଆସୁଛନ୍ତି ରାତାରାତି ଭାଷା ଭାଷା କହିକି ଡ୍ରେସ୍ ଫ୍ରେସ୍ ଖୋଲିକି, ମାନେ କହୁଛନ୍ତି ଆମେ ଗୋଟେ ବଡ଼ ବଡ଼ ଇଏ ହେଇଗଲୁ, ମାନେ ମୁଣ୍ଡି ହେଇଗଲୁ, ମାନେ ହେଲା ମାନେ କାମରେ ତାଙ୍କୁ ତ କାମ ଜଣା ନାହିଁ ନା। ଆକ୍ଟିଂ କ'ଣ ଏକର ଜଣା ନାହିଁ, ଡ୍ୟାନ୍ସ କ'ଣ ଦି ଅକ୍ଷର ଜଣା ନାହିଁ। ସେମାନେ କ'ଣ କରିବେ? ମାଇକ୍ ଧରି ପାରୁନାହାନ୍ତି, ଷ୍ଟେଜରେ ପଥା ପଦେ ହେଇପାରୁନାହାନ୍ତି, ମଦ ପିଇକି ଟଳଟଳ ହେଉଛନ୍ତି। ମଦ ପିଇ ସାରିଲା ପରେ ମଣିଷ ମସ୍ତିଷ୍କ ସବୁ ହରେଇ ଦିଏ, ମୁଁ କ'ଣ କରିବି ଭୁଲି ଯାଆନ୍ତି ସେମାନେ। ହେଲା, ସେ ବାସ୍ ମଦ ପିଇକି ଟୁଲଟୁଲି ହେଇକି ଷ୍ଟେଜ୍ ଯାଇକି ମାଇକ୍ ଧରି ପାରିବେନି, କ'ଣ ଟିକେ 2 ମିନିଟ୍ 1 ମିନିଟ୍ ଅଶ୍ଳୀଳ ଡ୍ୟାନ୍ସ, କପଡ଼ା ଫପଡ଼ା ଖୋଲିକି ପୁରା ଦେଖେଇ ଦେଖେଇ ଦେଲେ ସରିଗଲା, ମୁଁ ପଇସା ନେଇକି ପଳେଇ ଆସିଲି।
ଆଉ ଗୋଟେ କଥା, କମେଡିଆନ ମାନେ ବି ବହୁତ ଦ୍ୱିଅର୍ଥବୋଧକ ବ୍ୟବହାର କରୁଛନ୍ତି ଶବ୍ଦ।
ହଁ, ସେଟା ବନ୍ଦ କରାଯାଉ। ବହୁତ ଜାଗାରେ ଦ୍ୱିଅର୍ଥବୋଧକ ଶବ୍ଦ ବ୍ୟବହାର କରାଯାଉଛି। ମୁଁ ତ କହିଲି କ'ଣ, ଖଣ୍ଡଗିରିରେ ମାନେ ଶବ୍ଦ ବ୍ୟବହାର କରାଗଲା, ମାନେ ପୁରା ନାଟକରେ ଫାଷ୍ଟରୁ ଲାଷ୍ଟ ନାଟକ ଦେଖିବେ ପୁରା ଦି ଅକ୍ଷର ଭାଷା। ସେଟା ପ୍ରଶାସନ ମନା କରିଥିଲେ, ଏଇଟା ହେଉଛି ଖଣ୍ଡଗିରି କୁମ୍ଭ ମେଳା ଆଉ ଓଡ଼ିଶାର ଗୋଟେ ବଡ଼ ମେଳା, ଏଠି ମାନେ ରାଜଧାନୀ ଭୁବନେଶ୍ୱର, ବିଏମସି ଅଛନ୍ତି, ପ୍ରଶାସନ ଅଛନ୍ତି, କମିଟି ବହୁତ ଷ୍ଟ୍ରଙ୍ଗ କାରେ ଆମର ମାନେ ଖଣ୍ଡଗିରି ମେଳାର ଖଣ୍ଡଗିରିର କମିଟି କୁଆଡ଼େ ଗଲେ ସେତେବେଳକୁ? ସେତେବେଳକୁ ଦିହ ବର୍ଦ୍ଧକ ଶବ୍ଦ ୟୁଜ୍ କରି ଉଡ଼ାଗଲା, କାନରେ ଶୁଣିପାରିବେନି, ଆଉ ଯେମିତି ଆଇଟମ୍ ଡ୍ୟାନ୍ସ କଲେ ଆଖିରେ ଦେଖିପାରିବେନି। ପ୍ରଶ୍ରୟ ମନା କଲେ, ପୁଣି ପ୍ରଶ୍ରୟ ଦେଲେ, ପୁଣି ମାନପତ୍ର ଦେଇକି ସମ୍ମାନିତ କଲେ।